ପାକିସ୍ତାନ ବିପକ୍ଷରେ ଶତକ କରି ବିରାଟ କୋହଲି ରଚିଲେ ଇତିହାସ, ପୂରଣ କଲେ ସବୁଠାରୁ ଦ୍ରୁତ 13,000 ଦିନିକିଆ ରନ୍। ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପାକିସ୍ତାନ ବିପକ୍ଷ ଏସିଆ କପ୍ 2023ର ସୁପର 4 ମ୍ୟାଚ୍ରେ ନିଜର ଚମତ୍କାର ଇନିଂସ ସହ ଇତିହାସ ସୃଷ୍ଟି କରିଛନ୍ତି। କୋହଲି ଓଡିଆଇ ଇଣ୍ଟରନ୍ୟାସନାଲରେ ନିଜର 13,000 ରନ୍ ପୂରଣ କରିଛନ୍ତି ଏବଂ ଏହି ସଂଖ୍ୟାରେ ପହଞ୍ଚିବାରେ ଦ୍ରୁତତମ ଖେଳାଳି ହୋଇଛନ୍ତି। କୋହଲି ତାଙ୍କର ଓଡିଆଇ କ୍ୟାରିୟରର 47ତମ ଶତକ ପୂରଣ କରି ଏହି ମାଇଲ ଖୁଣ୍ଟ ହାସଲ କରିଛନ୍ତି। ବିରାଟ କୋହଲି 267 ଇନିଂସରେ 13,000 ଓଡିଆଇ ରନ୍ ପୂରଣ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏ ପ୍ରସଙ୍ଗରେ ସେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏ ଏହି ସଂଖ୍ୟାରେ ପହଞ୍ଚିବା ପାଇଁ 321 ଇନିଂସ ଖେଳିଥିଲେ। ତେନ୍ଦୁଲକର, ରିକି ପଣ୍ଟିଂ, କୁମାର ସାଙ୍ଗାକାରା ଏବଂ ସନତ ଜୟସୂର୍ଯ୍ୟାଙ୍କ ପରେ କୋହଲି ହିଁ କେବଳ 13,000 ଓଡିଆଇ ରନ୍ରେ ପହଞ୍ଚିଛନ୍ତି। ପାକିସ୍ତାନ ବିପକ୍ଷରେ ଏସିଆ କପ୍ 2023ର ସୁପର 4 ମ୍ୟାଚ୍ରେ ବିରାଟ କୋହଲି ନିଜର ଓଡିଆଇ କ୍ୟାରିୟରର 47ତମ ଶତକ ହାସଲ କରିଛନ୍ତି। ସେହି ଫର୍ମାଟ୍ରେ 47 ଶତକ ସ୍କୋର କରିବାରେ ଦ୍ରୁତତମ ଖେଳାଳି ହୋଇପାରିଛନ୍ତି। 267 ଇନିଂସରେ ଏହି ସଫଳତା ହାସଲ କରି କୋହଲି ଏଥିପାଇଁ 435 ଇନିଂସ ଖେଳିଥିବା ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି।